ଫୋନିର ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ। ଆଜି ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ସ୍ଥାନକୁ ଯାଇ ସ୍ଥିତି ପରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଜିଲ୍ଲାର ବରୁଆ ପଞ୍ଚାୟତର ଇଟିପୁର, ଗିଗହିଡ଼ିଆ, ନିଲିକନା ଅଞ୍ଚଳ ବୁଲି କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗୁଆ ସହାୟତା ରାଶି ପ୍ରଦାନ କରାଯାଇଛି। ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶା ଆସି ସ୍ଥିତି ସମୀକ୍ଷା କରିବା ପରେ ସହାୟତା ଯୋଗାଇବେ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
ଯେଉଁଗୁଡ଼ା ସମୁଦ୍ର କୂଳ ପାଖରେ ଅଛି, ସେଠି ବେଶୀ ଡ୍ୟାମେଜ୍ ହେଇଛି। ଆମେ ରିଲିଫ୍ ପ୍ୟାକେଟ୍ ସବୁ ପଠା ହେଇଥିଲା ମହାକାଳପଡ଼ା, ରାଜନଗର, ବିଭିନ୍ନ ଅଞ୍ଚଳକୁ। ଏଇଠି କେନ୍ଦ୍ରାପଡ଼ାର ନିକଟରେ ମଧ୍ୟ ଯେଉଁମାନେ ସବୁ ସେଲ୍ଟରରେ ଥିଲେ, ତାଙ୍କୁ ସାହାଯ୍ୟ ଦିଆହେଇଥିଲା। ତ ଏଇଟା ତ ବହୁତ ବଡ଼ ଆକାରରେ ହେଇଛି, କିନ୍ତୁ ମୁଁ ଆଶା କରୁଛି ଯେଉଁ ଭଳିଆ ପଦକ୍ଷେପ ନିଆଯାଇଥିଲା, କେନ୍ଦ୍ର ସରକାର ତରଫରୁ ମଧ୍ୟ ପ୍ରଥମ ଥର ପାଇଁ ଆଗତୁରା ଫଣ୍ଡିଂ ରିଲିଜ୍ କରିଦିଆ ହେଇଥିଲା ଏବଂ 28ଟି ଟିମ୍ NDRF ପଠାଇଥିଲେ। ସେଭଳି ଏଠି ରାଜ୍ୟ ତରଫରୁ ମଧ୍ୟ ଇଭାକୁଏସନ୍ କରାହେଇଥିଲା, ଓଡ୍ରାଫ୍ ଟିମ୍ ଆଉ ଅନ୍ୟମାନେ ସବୁ ଥିଲେ। ଗତକାଲି ଯେତେବେଳେ ପ୍ରଥମ ଏୟାର ଟ୍ରାଫିକ୍ ଅପରେସନ୍ ପୁଣି ରିଜ୍ୟୁମ୍ କଲା, ଖୋଲିଲା, ମୁଁ ଗତକାଲି ଦ୍ୱିପହର ବେଳା ପ୍ରଥମ ଯାଇକି ଏରିଆଲ୍ ସର୍ଭେ କରିଥିଲି। ଦେଖିଥିଲି ବିଭିନ୍ନ ଜାଗାରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପାଖରେ ଯେଉଁଠି ୱାଟର ଲଗିଂ ହେଇଛି, ସେଇ ଜାଗାକୁ ଯେମିତି ଆମର ଅନ୍ ଗ୍ରାଉଣ୍ଡ ଯେଉଁ ରିଲିଫ୍ ଯାଉଛି ପହଞ୍ଚିବ, ତ ସେଇ ଉଦ୍ୟମ ସବୁ ଚାଲିଛି। ଯାହା ମୁଁ ଦେଖିଲି, ବେଶ କିଛି ଜାଗାରେ ଏପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚି ପାରିନି। ଆମେ କେତେ ଗୁଡ଼ା ଜାଗାରେ ପହଞ୍ଚିଲୁ ଯେଉଁଠି କାହାର ଘର ଡ୍ୟାମେଜ୍ ହେଇଯାଇଛି କି ଛାତ ଉଡ଼ିଯାଇଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆସିବ କିଛି ଦିନ ଭିତରେ। ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ସ୍ୱୟଂ ଆସୁଛନ୍ତି ଏଠି ରିଭ୍ୟୁ କରିବା ପାଇଁ ଓଡ଼ିଶା ପାଇଁ। ତ ଆପଣ ଜାଣିପାରୁଥିବେ କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛି ଓଡ଼ିଶା ପ୍ରତି ଏବଂ ଏଇ ବାତ୍ୟା ପରେ କେମିତି ଚଞ୍ଚଳ ରିଭାଇଜ୍ ହେବ। ମୁଁ ଯେଭଳି କହିଲି, ଆଗତୁରା ବି ପଦକ୍ଷେପ ନିଆଯାଇଥିଲା ଏବଂ ଏହା ପରେ ବି ମୋର ବନ୍ଧୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଭଳି କହିଛନ୍ତି, ମୁଁ ବି ସେୟା କହିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାରରୁ କିଛି ସର୍ଟକମିଂ ରହିବ ନାହିଁ। ଫଣ୍ଡସ୍ ହେଉ କିମ୍ବା ଅନ୍ୟ ପ୍ରକାରର ସାହାଯ୍ୟ ଦରକାର ହେଉ, ସବୁ ଦିଆଯିବ।